ମେଲ୍ ସିଙ୍ଗର ପଳେଇଲେ, ଏବେ ଆମର ଅନୁ ଗାଇବେ ଗୀତ। ହେଁ, ତମେ କଣ ଇନ୍ସପାୟାର ହେଇ ଗୀତ ଗାଇବ ନା କଣ? 7 ଖଣ୍ଡ ରାମାୟଣ ସରିଲାଣି, ସୀତା କହୁଛି ମୁଁ ଅଣ୍ଡିଆ ନା ପାଇଁ ଏପର୍ଯ୍ୟନ୍ତ। ହ୍ୟାଲୋ ହ୍ୟାଲୋ, କଣ ଦେଖିବା ଶୁଭୁଛି ନା? କହୁନ ଟିକେ।
ସବୁ ସୋମବାରେ ଆମେ ମନ୍ଦିର ଯିବା, ଆମ ପ୍ରେମ ପାଇଁ ସାଥୀ ଦୀପ ଜାଳିବା। ଏଠି କମଳ ଘୋଡ଼େଇକି ମୁଁ ଆରାମସେ ଶୋଇବି।
ଆଁ, କଣ?
କହିଲେ ଆପଣ ଏସି କାମ କରୁନି, କିନ୍ତୁ ଆମେ ଶୀତରେ ଥରୁଛୁ।
କଣ? ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେପିରେ ଥିବେ, ଲାଇଫକୁ ବହୁତ ବହୁତ ଆଉ ବହୁତ କରିକି ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ତ ବର୍ତ୍ତମାନ ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଲୁଣି ଏବେ ଯିବା ପାଇଁ କଟକ, କାହିଁକି ନା ରଜ ପାଇଁ ଗୋଟେ ବ୍ଲାଷ୍ଟ ହେବା ପାଇଁ ଯାଉଛି। ବ୍ଲାଷ୍ଟ ମତଲବ କ'ଣ? ଗୋଟେ ଧମାକା ହେବା ପାଇଁ ଯାଉଛି। ଆଉ ସେ ଧମାକା କ'ଣ, ଆପଣମାନେ କଟକ ଗଲା ପରେ ଜାଣିପାରିବେ। ତ ଆଉ ବେଶୀ ଡେରି କରିବେନି, ଏବେ ଚାଲନ୍ତୁ, ବସ୍ ଟାଇମ୍ ହେଇଗଲାଣି। ତ ଏବେ ଚାଲନ୍ତୁ ଯିବା କଟକ। ତ ଚାଲନ୍ତୁ ଏବେ ଯିବା। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କପ୍ତିପଦା ମାର୍କେଟରେ, ଆଉ ଅନୁ ସେପଟେ ଅଟୋରେ ବସିଛନ୍ତି। ଆଉ କିଛି ସମୟ ପରେ ବସ୍ ଆସିଯିବ। ବସ୍ ଆସି ସାରିଲା ପରେ ଆମେ ଯିବୁ କଟକ, ଆଉ ତାପରେ ଧୁମଧଡ଼କା ହବ, ମାନେ ଗୋଟେ ବ୍ଲାଷ୍ଟର ହେବା ପାଇଁ ଯାଉଛି, ଧମାକା ହେବା ପାଇଁ ଯାଉଛି। ଆଉ ସେ ଧମାକା କ'ଣ ଆପଣମାନଙ୍କୁ ଜଣା ପଡ଼ିବ। ବାସ୍ ଆଉ କିଛି ସମୟରେ ଅପେକ୍ଷା, ମାନେ ପାଖାପାଖି 5, 5.5 ଘଣ୍ଟାର ଅପେକ୍ଷା, ତାପରେ ଆପଣମାନେ ଧମାକାଦାର ବ୍ଲକ୍ ବଷ୍ଟର ଦେଖିପାରିବେ ଆପଣମାନେ। ତ ବେଶୀ ଡେରି କରିବେନି, ତ ଚାଲନ୍ତୁ ବସ୍ରେ ଆମ ଯାତ୍ରା ଆରମ୍ଭ କରିବା। ତ ବର୍ତ୍ତମାନ ଦେଖିପାରୁଥିବେ, ବାଟରେ ଆସୁ ଆସୁ ଆମର ଗାଡ଼ି ଟାୟାର ଲିକ୍ ହେଇଗଲା। ଆଉ ବର୍ତ୍ତମାନ ଆମେ ମଝି ରାସ୍ତାରେ ରହିକି ଏବେ ଆମର ଟାୟାର ଚେଞ୍ଜ କରୁଛୁ। ଟାୟାର ଚେଞ୍ଜ କରିସାରିଲା ପରେ ତାପରେ ଆମେ ବାହାରିବୁ କଟକ ଅଭିମୁଖେ। ଆଉ କଟକ ଅଭିମୁଖେ ଗଲା ପରେ କ'ଣ ଘଟୁଛି କ'ଣ ନାହିଁ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ଆଉ ଏଠି ବର୍ତ୍ତମାନ ଅନୁ ଠିଆ ହେଇଛନ୍ତି। ଡର ଲାଗିଲାନି ନା ଲାଗିଲାନି? ହେଁ, ଲାଗିଲାନି? ହେଁ, ଜଲ୍ଦି ସଜେଇକି ଆସିବି। ଘର କାହିଁ ଛାଡ଼ିବି ତୋତେ? ଆକ୍ଚୁଆଲି ସିଏ ଏଇ ଯୋଉ ଟ୍ରେନ୍ ଆକ୍ସିଡେଣ୍ଟ ପରଠୁ ମାନେ ଏତେ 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 ସିଏ ଡରି ଯାଇଥିଲା। ଆଉ ମୁଁ କହିଲି ନା, କିଛି ହେବନି, ଚାଲେ। ତାପରେ ସିଏ ଅଚାନକ ଯେତେବେଳେ ଟାୟାର ଫାଟିଛି, ସିଏ ମୁଁ ଆସିବା ବଦଳରେ ସିଏ ଆଗେ ଧାଇଁକି ପଳେଇ ଆଇଛି। ଏତେ ଡରି ଯାଇଛି ସିଏ ହେଲା। ତ ବର୍ତ୍ତମାନ ଆମର ସବୁ ଟାୟାର ସବୁ ଚାଲିଛି, କାମ ଚାଲିଛି। ଦେଖିପାରୁଥିବେ ଆପଣମାନେ, ଟାୟାର ସବୁ କାମ ଚାଲିଛି। କାମ ସରିଲା ପରେ ତାପରେ ଆମେ କଟକ ଅଭିମୁଖେ ଯାଉଛୁ। ଏବେ ରାସ୍ତାରେ ଆମର ଗାଡ଼ିର ପୁରା ଅବସ୍ଥା ଖରାପ, ପୁରା ମେନ୍ ରୋଡରେ ହିଁ ଅଛୁ ଆମେ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପିଏମ୍ ଷ୍ଟୁଡିଓରେ। ଆଉ ମୋ ପାଖରେ ଅଛନ୍ତି ଅନୁ। ଆଉ ଏପଟେ ଆମର ଜାଣିଛନ୍ତି ତ, ହର୍ତ୍ତାକର୍ତ୍ତା ଦୟ ବିଧାତା, ଏବେ ପୁରା ମାର୍କେଟରେ ଘାଣ୍ଟୁଛନ୍ତି ଆମର ବିଭୁନ ଭାଇ। ଆଉ ଏପଟରେ ଆପଣମାନେ, ଆପଣଙ୍କୁ କ'ଣ କହିବି, ମାନେ ଅଲଗା ପ୍ରକାର ଟ୍ରେଣ୍ଡିଂରେ ଅଛନ୍ତି ବର୍ତ୍ତମାନ, ଗାଉଛନ୍ତି ମାନେ ପୁରା ଫଟେଇ ପକଉଛନ୍ତି। ଆଉ ତାପରେ ଇଏ ହଉଛନ୍ତି ମେନ୍ ଲୋକ ପିଣ୍ଟୁ ଭାଇ। ଆଉ ମାନେ ସେ ପୁରା ମିକ୍ସିଂ ମାଷ୍ଟରିଂ କରିବାର ନମ୍ବର ୱାନ୍। ଆଉ ତ ଯାହା ବି ହଉ, ମାନେ ସେ କହିତେ କହିତେ ଇଂଲିଶ ବି ଛାଡ଼ି ସାରିଲେଣି। ତ ଯାହା ବି ହଉ, ଆମର ବହୁତ ଜଲ୍ଦି ଆସିବା ପାଇଁ ଯାଉଛି ଲିପୁନ ଅନୁ ଏଣ୍ଟରଟେନମେଣ୍ଟରେ ଗୋଟେ ସୁନ୍ଦର ସଙ୍ଗଟିଏ, ରୋମାଣ୍ଟିକ ସଙ୍ଗଟିଏ, ଯାହାକି ଆମର ବିଭୁନ ଭାଇ ଆମର ଡିରେକ୍ସନ ଦଉଛନ୍ତି। ଆଉ କେତେ ପରସେଣ୍ଟ ମାର୍କେଟରେ ଘାଣ୍ଟିବ?
100%।
100% ମାନେ ବହୁତ ହି ବଢିଆ ମାନେ ହବା ପାଇଁ ଯାଉଛି। ଆଉ କେମିତି ଭାବରେ ହଉଛି ଆପଣମାନଙ୍କୁ ମୁଁ ତ ଷ୍ଟେପ୍ ବାଇ ଷ୍ଟେପ୍ ଜଣେଇବି, ବାସ୍ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। କିନ୍ତୁ ଏତିକି ମନେ ରଖନ୍ତୁ, ପୁରା ବ୍ଲାଷ୍ଟ ହବା ପାଇଁ ଯାଉଛି, ମାନେ ଭୟଙ୍କର ହବା ପାଇଁ ଯାଉଛି। ତ ବାସ୍ ଆଉ କିଛି ସମୟ ପରେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଏବେ ରେକର୍ଡିଂ ଦେଖିବା। ଆଉ ତ ବର୍ତ୍ତମାନ ଆମ ସମ୍ମୁଖରେ ଆଉ ଜଣେ ସିଙ୍ଗର ହେଇଗଲେ, ଯୋଉଟା କି ଆମର ଅନୁ ଗାଇଥାନ୍ତେ। ସେ ଅନୁ ଗାଇଥାନ୍ତେ, କିନ୍ତୁ ଗାଇବେ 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 ଗାଇବେ, ମାନେ ଦୁ ପେଞ୍ଚରେ ରହିକି ଗାଇ ପାରିଲେନି। ସେଥିପାଇଁ ଆମର ପ୍ରୀତି ସିଙ୍ଗର ଆସିଲେ, ମାନେ ଭଉଣୀଙ୍କ ନାଁ ହଉଛି ପ୍ରୀତି। ଆଉ ସେ ଆମ ମ୍ୟୁଜିକ ସଙ୍ଗଟା ଯୋଉ ଆସୁଛି, ରୋମାଣ୍ଟିକ ସଙ୍ଗ, ସେଇଥିରେ ସେ ଗାଉଛନ୍ତି। ଆଉ ବହୁତ ହି ସୁନ୍ଦର ଗାଇବେ ବୋଲି ମୋର ଆଶା ଆଉ ଭରସା। ଆଉ ଗୀତ ତ ଆପଣ ଶୁଣିଛନ୍ତି, କେମିତି କଣ ଲାଗିଛି ଗୀତ?
ଭଲ ଲାଗିଛି।
ଗାଇବାକୁ ଚେଷ୍ଟା କରିବି ଭଲସେ।
ଠିକ ଅଛି, ରେଡି। ପୁରା ମାର୍କେଟରେ ଯେମିତି ଘାଣ୍ଟିବ। ଠିକ ଅଛି। ଗୀତ ମାନେ ପଏଣ୍ଟ ସବୁ ଠିକ ଠାକ ଅଛି ତ? ଚଳିବ ତ?
ବହୁତ ବଢିଆ।
ବହୁତ ବଢିଆ। ତ ଯାହା ବି ହଉ, ମୋର ଆଶା ପ୍ରୀତି ଅପା ବହୁତ ଭଲ ଗାଇବେ। ଆଉ ଆପଣମାନଙ୍କ ଉପରେ ଡିପେଣ୍ଡ କରେ, ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଲାଇକ୍ସ ଆଉ ମାନେ ସେୟାର ଉପରେ ଡିପେଣ୍ଡ କରେ ଆପଣମାନେ କେତେ କେତେ ଭଲ ପାଇବେ ଦେଇପାରିବେ ବୋଲି। ଦେଖିପାରୁଥିବେ, ଆମର ଷ୍ଟୁଡିଓରେ ଏଠି ଏସି କାମ କରୁନି, କିନ୍ତୁ ଗରମରେ ପୁରା ସଢି ପଚିଗଲେଣି ସବୁ। ଆମର
ନାଇଁ, ଭୁଲ କହିଲେ ଆପଣ। ଏସି କାମ କରୁନି, କିନ୍ତୁ ଆମେ ଶୀତରେ ଥରୁଛୁ।
କଣ, ଏସି କାମ କରୁନି, ଶୀତରେ ଥରୁଛ?
ଥରୁଛୁ, ବାସ୍।
ଆଚ୍ଛା।
ସେଇଟା କହିବେ ନା ଆଉ। ସେଟା ଲୋକ ଦେଖିବେ ସେଇଟା।
ଆଉ ସିଙ୍ଗର ବାବୁ, ତମେ ତ ପୁରା ଝାଳ ନାଳ ଅବସ୍ଥା ପୁରା ଦୁର୍ବଳ ତମର।
ପରିଶ୍ରମ କରିବାକୁ ପଡିବ, କାହିଁକିନା ଆମେ ଖଟୁଛୁ।
ଆଚ୍ଛା, ଗୀତ ବି ଭଲ ହବା ଦରକାର।
ଗୋଟେ ପିଲା ଯେ ଏଇଠି କିଛି ହଉନାହାନ୍ତି, ସିଏ ହେଲା ବାବୁ ଆମର।
ବାବୁ ଆମର।
ଆମର ଏସି ବି ଦରକାର ନାହିଁ ତାଙ୍କର।
ନା ବା।
ସେ ପୁଡିଆ ଚୋବଉଛନ୍ତି।
ପୁଡିଆ ନୁହେଁ, ପୁଡିଆ ନୁହେଁ।
ସେ ଯାହା ହଉ, ଆପଣ ତ ପୁଡିଆ ଭଳିଆ ଦେଖାଯାଉଛି ନା ନାଇଁ?
ଏଇନା ଗୋଟେ ଏଠି କମଳ ଘୋଡ଼େଇକି ମୁଁ ଆରାମସେ ଶୋଇବି।
ଆଁ, କମଳ?
ହୁଁ।
ଆଁ?
ମୁଁ ଘୋଡ଼େଇକି ଶୋଇବି ଏବେ।
क्या बात है! ତ ବର୍ତ୍ତମାନ ଆମର ରେକର୍ଡିଂ ସରିନି, କିନ୍ତୁ ଏସି ପ୍ରୋବ୍ଲେମରୁ ଆମର ରେକର୍ଡିଂ ଏପର୍ଯ୍ୟନ୍ତ ସରୁନି। ହେଲା, ସରି ସାରନ୍ତାଣି, ରେକର୍ଡିଂ ସରି ସାରନ୍ତାଣି।
ତମେ ସେଟା ବଜେଇ ଦିଅ।
କିନ୍ତୁ ଆମର ରେକର୍ଡିଂ ପାଇଁ ଆମର ଏସି ଟିକେ ନିହାତି ଆବଶ୍ୟକ। ତ ତେଣୁକରି ଆମର ଏସି କାମ କରୁନି।
ଲାଷ୍ଟ ଚାଲିଛି ନା କଣ?
ସବୁ ସରିଗଲାଣି। ଯାହା ହଉ, ଏସି ତ କାମ କରୁନି ଆଉ। क्या बात है!
ଏ ବରଷ ପ୍ରେମ ଋତୁ ଆସିଗଲାଣି, କୋଇଲି ବି ମିଠା ଗୀତ ଗାଇ ଦେଲାଣି।
ଭଲ ଲାଗୁଛି? ଆଁ?
ତୁ ରହିଯା ପ୍ରିୟା, ମୋ ମନ ମାନୁନି।
ଅପେକ୍ଷାର ଅନ୍ତ ଘଟିଲା। ବର୍ତ୍ତମାନ ଆମର ଏସିଟା ପୁରା ଅନ୍ ହେଇଗଲା ଆଉ ଏବେ ପୁରା ଖେଳ ହବ, ପୁରା ମାର୍କେଟ ଘାଣ୍ଟିବ ଏବେ। ମାନେ ଗୀତ ଯୋଉ ଅଧା ଅଧି ହେଇଥିଲା, ଏବେ ପୁରା ଫୁଲ ଟୁ ଫୁଲ ହବ ଆଉ, ନା କଣ?
ନିଶ୍ଚିନ୍ତ।
ଆଁ? ପୁରା ଗରମରେ ସଢି ଯାଇଥିଲେ ସବୁ ନା, କଚା ପଡିଯାଇଥିଲେ ସବୁ, କଚା ପଡିଯାଇକି ଆଉ କିଛି ସମୟ ହେଇଥିଲା ଶୁଖୁଆ ହେଇଯାଇଥିଲା ହେଲା।
ହେଇ ଯାଇଛି ବୋଧେ କିଏ କିଏ ଆଇ ତ ବୋଧେ ଶୁଖୁଆ।
ନା, ବହୁତ ଶୀଘ୍ର ଆସିଥାନ୍ତି, ଜାଣିଛ ନା? ମୁଁ ବହୁତ ଶୀଘ୍ର ଆସିଥାନ୍ତି।
ଆସି ଲେଟ୍ ହେଲା।
ଲେଟ୍ ହେଲା ଏଥିପାଇଁ କି ଏ ଯୋଉ ଟ୍ରେନ ଆକ୍ସିଡେଣ୍ଟ ଘଟଣା ଶୁଣି ଶୁଣିକା ତାପରେ ଘରେ କେହି ଛାଡୁ ନଥିଲେ।
ହଁ ହଁ
ଯଦି ଘରେ କେହି ଛାଡୁ ନଥିଲେ, ମୁଁ ମୋର ବସରେ ଆସିଲି। ଯଦି ବସରେ ଆସିଲି, ସେଠି ତ ଧଡ଼ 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 ଫାଟିଲା ଆଉ, ମାନେ ଟାୟାର ଫାଟି ହେଇଛି ଆଉ।
ଟ୍ରେନ କୋଉଠି ଆସିବ?
ଟ୍ରେନ ମୁଁ କହିଲି ମୂଳରୁ ପ୍ରଥମେ କହିଲି ମୁଁ ବସରୁ, ଏବେ ପୁଣି ସେ ଟ୍ରେନ।
ଟ୍ରେନରେ ଟାୟାର ଫାଟୁଛି।
ସାତ ଖଣ୍ଡ ରାମାୟଣ ସରିଲାଣି। ସୀତା କହୁଛି ମୁଁ ଅଣ୍ଡିଆ ନା ମାଇ ଏପର୍ଯ୍ୟନ୍ତ। ସାତ ଖଣ୍ଡ।
କହୁଛି ମୁଁ ମାଇନା।
ତା କହୁଛି।
ସୀତା କହୁଛି ମୁଁ ମାଇନା ଅଣ୍ଡିଆ, ମୁଁ ଜଣା ପଡୁନି। ତାହେଲେ ବା ମୁଁ ପ୍ରଥମରୁ କହିଲି, ମୁଁ ଯେ ବସ୍ ଆଇଲି ଆଉ ଆମର ଟ୍ରେନ ଆକ୍ସିଡେଣ୍ଟ ଶୁଣି ଶୁଣିକା ଆମେ ସେଇ ଭାବନାରେ ଆସିଛୁ, କାଳେ କିଛି ଅଘଟଣ ନ ଘଟୁ।
ବାସ୍।
କିନ୍ତୁ ଦେଖିଲା ବେଳକୁ ଟାୟାର ଫାଟିଲାଣି ଆମର ସାତଲତା ବସର। ସେଇ କଥା ଭାବିକି ମୁଁ ତାଙ୍କୁ କହୁଛି, ମୁଁ ବସର ଟାୟାର ଫାଟିଲାଣି ନା ଟ୍ରେନର ଟାୟାର ଫାଟିଲାଣି?
ତାଙ୍କର ଗୋଟେ ଟ୍ରେନ ଅଛି ନା ନାଇଁ?
ନା, ମୋ
ବିଭୁନ ଏକ୍ସପ୍ରେସ ଗୋଟେ ଅଛି ନା, ଆପଣ ଜାଣିନାହାନ୍ତି ତାହେଲେ।
ଠିକ।
ବିଭୁନ ଏକ୍ସପ୍ରେସ ଗୋଟେ ଅଛି।
ଠିକ, ମୋ କହିବା କଥା
ସେ ଟିକେ ଗୀତ ଭିତରେ ଟିକେ ଫିଲ୍ ନେଇଯାଇଛନ୍ତି।
ଆଚ୍ଛା, ମୋ କହିବା କଥା, ମାନେ ବିଭୁନ ଏତେ ଶୀଘ୍ର କେବେ ପାଗଳ ହେଇଯାଉଛି? ପ୍ରେମ କଲଣି?
ସେ ସଙ୍ଗୀତ ପାଗଳ।
ଓହୋ, ସଙ୍ଗୀତ ପାଗଳ।
ହଁ।
ସେଇଥିପାଇଁ ମାନେ ବସକୁ ଟ୍ରେନ କରିଦଉଛୁ, ଟ୍ରେନକୁ ବସ କରିଦଉଛୁ। ହଁ, ଗୀତର ତାଳ ମଳ। ଗୀତକୁ ଯେମିତି
ମତେ ଦେଖାଯାଉନି, ମତେ ଦେଖାଯାଉନି।
ନା, ମୋ କହିବା କଥା, ମୋ
ଏ ଭଲ କି ତା ମୁହଁଟା ଟିକେ ଦେଖାଅ। ଭଲ କି ମୁହଁଟା, ଭଲ କି ତା ମୁହଁଟା।
ଯାହା ବି ହଉ, ନା, ସେ ବେଞ୍ଚି ତୁ ଶୁଣ, ଶୁଣ, ନା, ରୁହ ରୁହ ରୁହ, ମୋ କହିବା କଥା ମୁଁ ଭଲ କଥାଟା କହୁଛି,
ଏ ରୁହ, ରୁହ।
ବସ।
ମୋର ବଡ ଅପରେସନ ହେଇଥିଲା ବସ।
ମାନେ ଯାହାର ଯାହା ଅପରେସନ ହବ ସେଇଟା କରିପାରିବନି।
ଏତିକି ସତ କଥା, ଏତିକି ସତ କଥା। ବେଜିତ କରୁନି ହେଲା। ବେଜିତ ହେଲା ପରେ ବି ଇଏ ଗୋଟେ ମହାନ ବ୍ୟକ୍ତି ଯିଏ ସିଏ କହୁଛନ୍ତି।
ମୁଁ ପଳାଉଛି ଆଉ।
ନାଇଁ ନାଇଁ ନାଇଁ, ଦିଅ ଖାତା ଦେଖା। ହଁ, All the best.
All the best. All the best. ଆପଣ ଆଉ ଆହୁରି ଆଗକୁ ମାନେ ବେଜିତ ହେବା ପାଇଁ
ବହୁତ ବଡ ବଡ ବେଜିତ ହବାକୁ ଠିଆ ହୁଅନ୍ତୁ।
ଭାଇ।
ମଜା ଉଡେଇଛି, ଠିଆ ହୁଅ।
ଶୁଣ ଶୁଣ ଶୁଣ, ଇଏ ଏତେ ବେଜିତ ହଉଛନ୍ତି, ମନରେ ଟିକେ ଗର୍ବ ନାହିଁ। ନା, ଟୋଟାଲ ନାହିଁ।
ଗର୍ବ ରହିଥିଲେ ଏବେ ଚଷମା କାଢି ମାଗି ଦେଇଥାନ୍ତେ। ଟୋଟାଲ ମନରେ ଟିକେ ବି ଗର୍ବ ନାହିଁ।
ଯିବା, ଯିବା, ଯିବା।
ଏସି ଏବେ ଓକେ।
ନା, କାଇଁ ଥଣ୍ଡା ହଉନି ତ?
ଆପଣ ଏବେ ହିଟ୍ ରେ ଅଛନ୍ତି ତ, ସେଇଥିପାଇଁ ଥଣ୍ଡା ଜଣା ପଡୁଛି।
ଆସୁଛି, ଆସୁଛି।
ଏବେ ଜବର ଥଣ୍ଡା ଅଛି।
ଓ, ଓ, ଓ।
ଏଇ ବରଷ ପ୍ରେମ ଋତୁ ଆସିଗଲାଣି, କୋଇଲି ବି ମିଠା ଗୀତ ଗାଇଦେଲାଣି। ପ୍ରେମର ବି ଫୁଲ ସାଥେ ଯୋଡ଼ିଗଲାଣି, ଫୁଲଠାରୁ ମିଠା ମନ ଚୋରି। ତୁ ରହିଯା ପ୍ରିୟା, ମୋ ମନ ମାନୁନି।
ଭାଇ, ତମ କଥା କଣ ଷ୍ଟୁଡିଓର?
ଆଜ୍ଞା?
ତମର ଷ୍ଟୁଡିଓର କଥା କଣ? ଏସି ଚଲେଇଲା ବେଳକୁ କମ୍ପ୍ୟୁଟର ବନ୍ଦ ହେଇଯାଉଛି।
କିନ୍ତୁ ଦିନକୁ ଇନକମ୍ ବି କେତେ ପଚାର, କିନ୍ତୁ ଏସି ନାଇଁ ସବୁ।
ଦିନକୁ କେତେ ଇନକମ୍ ହଉଛି ସବୁ?
650 ଟଙ୍କା।
650 ଟଙ୍କା?
ହଁ।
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 ହଁ, ଏଟା ତମେ କଣ କହିଲ, ଏଟା ଆମର
ଗୋଟେ ଦିନରେ ଚାରିଟା ଟ୍ରାକ୍, ଚାରିଟା ଡବିଂ, ଚାରିଟା ମାଷ୍ଟରିଂ। ମାନେ ଟ୍ରାକ୍ ଅତି କମ ଟା 5000, 5 ଇଣ୍ଟୁ 4 ହେଲା 20, ଡବିଂ, ମିକ୍ସିଂ, ମାଷ୍ଟରିଂ ହେଲା 3000, 4 ତିରି 12।
ଟୋଟାଲ ତ ମୁଁ ଯେତିକି କହିଥିଲି ତା ଦେହରେ ଆଉ ଗୋଟେ ଶୂନ ଲଗେଇଦବ ଆଉ 650 କଣ ଛଅ ଯୋଉ ଆଉ ଦିଟା ଶୂନ ଲଗେଇଦବ, 60,000 ଟଙ୍କା ଆଉ।
60,000 ନାହିଁ।
ଦିନକୁ।
ଆପ୍ରୋକ୍ସିମେଟଲି 20।
ଇଂଲିଶ।
3 4 ତିରି 12, 20, 10 ହେଲା
ଯାହା ବି 40,000?
40,000 ପାଖାପାଖି ଆଉ। ଗୋଟେ ଦିନରେ ଇନକମ୍।
ଗୋଟେ ଦିନର ଇନକମ୍।
ମାନେ ଦି ଗୋଟେ ଦିନ ଗୋଟେ ଲେଖା ଏସି, ତମ କହିବା କଥା। क्या बात है,
ଏତେ କମ୍ପ୍ରୋମାଇଜରେ କାହିଁ ଚାଲୁଛ ତମେ?
ଆରେ ଯଦି ଗୋଟେ ଦିନ ଗୋଟେ ଏସି ହଉଛି, କାହିଁ ଏସି କିଣିବା? ଏସି ତ ଆମର ଅଛି।
ଏସି ଅଛି, କିନ୍ତୁ ଏସି କାମ କରୁନି।
ଚଳିବ, ଆଡଜଷ୍ଟ କରିଦିଆକୁ ପଡିବ।
ହଁ, ତମେ ସବୁ ତ କମ୍ପ୍ରୋମାଇଜରେ ଚାଲୁଛ ହେଲା।
ହଁ। ସେଇ ଆଉ କଣ କରାଯିବ?
ହଉ, ଚାଲୁ।
ଚାଲୁ, ଆଉ କଣ କରାଯିବ?
ଇଏ ସେଟଅପ୍ ତ ରେଡି ହେଇନି।
ସେଟା ହେଲା ବା ରେଡି।
କାଇଁ ଖୋଲି
ଚାଲିଲା ଆଉ ଖୋଲିଲା, ଆଉ କଣ ଅଛି ସମୟ ଏବେ ସବୁ ଯାକ।
ବିଭୁନ ଭାଇ, ବିଭୁନ ଭାଇ।
ମନ୍ଦିର ଆଜ୍ଞା।
ଯିବ ତ ଗୀତ?
ହଁ, ଗୀତ।
100% ମାର୍କେଟ ଘାଣ୍ଟିବ ତ? ହଁ, ଯୋଉ ଲାଇନ୍ ହେଇଛି ବଢିଆ, ମତେ ତ ଭଲ ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗିବ ସେଟା ତ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ବାକି ୱାନ୍ ଲାଇନ୍ ଗୋଟେ ହେଇଯାଉ ବିଭୁନ ଭାଇ, ତମ ପାଟିରୁ।
ସବୁ ସୋମବାରେ ଆମେ ମନ୍ଦିର ଯିବା, ଆମ ପ୍ରେମ ପାଇଁ ସାଥୀ ଦୀପ ଜାଳିବା।
ଓକେ, ରେଡି ସବିତା?
ରେଡି।
ଏ ବରଷ ପ୍ରେମ ଋତୁ ଆସିଗଲାଣି, କୋଇଲି ବି ମିଠା ଗୀତ ଗାଇ ଦେଲାଣି।
ବର୍ତ୍ତମାନ ଆପଣମାନେ ତ ଦେଖିଲେ ମେଲ୍ ସିଙ୍ଗରକୁ, ଏବେ ଫିମେଲ ସିଙ୍ଗର କିଏ ଗାଇବେ ଦେଖିପାରୁଥିବେ। ମାନେ ଆମର ମେଲ୍ ସିଙ୍ଗର ପଳେଇଲେ, ଏବେ ଆମର ଅନୁ ଗାଇବେ ଗୀତ। ହାଁ, ତମେ କଣ ଇନ୍ସପାୟାର ହେଇ ଗୀତ ଗାଇବ ନା କଣ?
ନା, ମୁଁ ଏଇଟାରେ ଗୀତ ଗାଇବି।
ଏଇଟାରେ ଗୀତ ଗାଇବ ନା?
ଏଇଟାରେ ଗୀତ ଗାଇବି।
କେମିତି ଗାଇଲ ଦେଖିଆ।
ଜାଣିନି ତ।
କହ, ତୁ ରହିଯା ପ୍ରିୟା, ମୋ ମନ ମାନୁନି।
ମନେ ନାହିଁ, ସେଟା ହଉଛି ସେ ଗୀତ ମୁଁ ମନେ ରଖିନି। ଯେଉଦିନ ମନେ ରଖିବି ସେଇଦିନ ଯାଇ ଗାଇବି।
ସେଇଦିନ ଯାଇ ଗାଇବ ନା?
ହଁ।
ନହେଲେ ଗାଇବନି?
ହଁ, ମୋର ହଉଛି ଏଇଟା ମୋର।
ଆଉ ହଠାତ୍ ଷ୍ଟୁଡିଓ ରୁମକୁ ପଳେଇ ଆସିଲ?
ଏଇ ହଉଛି ବୁଲତେ ଆସିଛି।
ବୁଲତେ ଆସିଛ। ମୁଁ କହିଲି କାଳେ ଆମର ସିଙ୍ଗର ଭାଇଠୁ ଇନ୍ସପାୟାର ହେଇକି ତମେ ଗାଇବ ବୋଧେ।
ନା, ଯଦି ହଉଛି ଫ୍ୟାନ୍ ଚାଲିଥାନ୍ତା, ଏସି ଚାଲିଥାନ୍ତା, ତାହେଲେ ମୁଁ ଗାଇଥାନ୍ତି।
ଇସ୍।
ହଉଛି ଚାଲୁନି, ନହେଲେ।
ଓହ, ନହେଲେ ସବୁ ତାଡ଼ି ପକେଇଥାନ୍ତ ନା। ଆଉ ତାହେଲେ ଗୀତ ଗାଇବ ତାହେଲେ ନା?
ହଁ।
ହଉ, ଏବେ ନହେଲା ନାହିଁ, ମାନେ ଆସ୍ତେ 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 ପ୍ରାକ୍ଟିସ କରିଦେଲେ ହେଇଯିବ ଆଉ। ହାଲୋ ହାଲୋ କଣ ଦେଖିବା ଶୁଭୁଛି ନା କହୁନି ଟିକେ।
ଲାଜ ମାଡ଼ିବ।
ହଉ, ଷ୍ଟୁଡିଓ ରୁମ୍ ଭଲ ଲାଗିଲା?
ହଁ।
ଗୀତ କେମିତି ଲାଗିବ?
ଗୀତ ବହୁତ ବଢିଆ ହେଇଛି।
ବଢିଆ ହେଇଛି ନା? ପ୍ରଡ୍ୟୁସର ମ୍ୟାଡାମ ଖୁସି ହେଇଗଲା ମାନେ।
ମାନେ ହଉଛି କଣ ତ, ମାନେ ସେଟା ସେଇ ଗୀତଟା ଏଇ ଯୋଉ ବାହାଘର ରିସେପସନ, ସେଇ ଗୀତଟା ପାଇଁ ଭଲ।
ହଁ, ମାନେ ଏଟା କହିତେ ଗଲେ ରୋମାଣ୍ଟିକ ସଙ୍ଗ ଗୋଟେ ଆଉ।
ହଁ, ସେ ବାହାଘର ରିସେପସନ ତା ପାଇଁ ଏଇ ଗୀତଟା ମସ୍ତ।
ତା ପାଇଁ ଗୀତ, ଏ ଗୀତଟା ମସ୍ତ। ତାହେଲେ କଣ କହୁଛୁ, ତ ଯୋଡ଼ିଦାର ପାଇଁ ଠିକ ତ? ହେଁ, ମୁଁ ଠିକ ଗୀତ ଚଏସ୍ କରିଛି ତ?
ୟା।
ରେଡି ତ? ଆମର ପ୍ରଡ୍ୟୁସର ମ୍ୟାଡାମ ଖୁସି ହେଇଗଲେ। ଗୀତ ବି ମଧ୍ୟ ବହୁତ ବଢିଆ ହେଇଛି। ଆପଣମାନେ
ବହୁତ ଗୀତ ଗାଇଲେ, ମୁଁ ଟିକେ ପାଣି ପିଇଦିଏ, ରୁହ।
ଉଁ ହୁଁ। ତ ଆପଣମାନେ ବି ନିହାତି ଭାବରେ ଦେଖିବେ, ବହୁତ ଜଲ୍ଦି ଆସୁଛି ଲିପୁନ ଅନୁ ଏଣ୍ଟରଟେନମେଣ୍ଟରେ ଗୋଟେ ସୁନ୍ଦର ରୋମାଣ୍ଟିକ ସଙ୍ଗଟିଏ, ଯାହାର ନାଁ ହେଉଛି ସାଜିବି ମୁଁ ରାଜା ତୋର, ସାଜିବି ମୁଁ ରାଜା ତୋର, ତୁ ହବୁ ମୋ ରାଣୀ। ତ ବହୁତ ସୁନ୍ଦର ମ୍ୟୁଜିକ୍ ସଙ୍ଗଟିଏ ହେଇଛି, ବହୁତ ଜଲ୍ଦି ଆସିବ ଆଉ ରେକର୍ଡ଼ିଂ ବି ତାର ମଧ୍ୟ ସରିଗଲା।